ଆଜି ସମଗ୍ର ବିଶ୍ୱର ପିଲାମାନେ ନିଜ ଭାଷାରେ ପାଠ ପଢ଼ୁଛନ୍ତି। ଭାରତର ସମସ୍ତ ରାଜ୍ୟର ପିଲାମାନେ ମଧ୍ୟ ନିଜ ମାତୃଭାଷାରେ ପାଠ ପଢ଼ୁଛନ୍ତି। କେବଳ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ, ଯେଉଁଠି ନିଜ ଭାଷା ଅପେକ୍ଷା ଅନ୍ୟ ଭାଷାରେ ପାଠ ପଢ଼ିବା ପାଇଁ ବାଧ୍ୟ କରାଯାଉଛି। ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା 10 ବର୍ଷ ଧରି ଉଦ୍ୟମ କରି ଆସୁଛି ଯେ ଓଡ଼ିଆ ଭାଷାକୁ ଜ୍ଞାନ ଆଉ ବିକାଶର ଭାଷା ଭାବେ ପ୍ରତିଷ୍ଠା କରିବା ପାଇଁ। ଏଥିପାଇଁ ପ୍ରଥମେ ଆମେ ଉପଯୁକ୍ତ ବହି ପ୍ରସ୍ତୁତ କରିବାକୁ ଆଗ୍ରହୀ ଏବଂ ଏହି ଉଦ୍ଦେଶ୍ୟ ନେଇ ଗତ ବର୍ଷ ଆମେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ସହିତ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି ଏବଂ ସେହି ଅନୁସାରେ ଏବେ ଆମେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଓଡ଼ିଆରେ ବହି ପ୍ରସ୍ତୁତ କରୁଛୁ। ପ୍ରାୟ ପ୍ରଥମ ବର୍ଷ ପାଇଁ 20ଟି ବହି ପ୍ରସ୍ତୁତ ସରିଛି ଏବଂ ଦ୍ୱିତୀୟ ବର୍ଷ ପାଇଁ 88ଟି ବହି ମଧ୍ୟ ପ୍ରସ୍ତୁତ ହେବାକୁ ଯାଉଛି। ଏଥିପାଇଁ ମୁଁ କେବଳ ଓଡ଼ିଶାବାସୀ ନୁହଁ, ସମଗ୍ର ଓଡ଼ିଆ ଜାତି ନିକଟରେ କୃତଜ୍ଞ। ଓଡ଼ିଆ ଅଧ୍ୟୟନ ଗବେଷଣାର ସମସ୍ତ ସଦସ୍ୟ ସଦସ୍ୟଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ଏବଂ ସର୍ବୋପରି ବର୍ତ୍ତମାନର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ମୁଁ ଚିର କୃତଜ୍ଞ ହୋଇ ରହିବି, ଯାହାଙ୍କ ପାଇଁ ଆଜି ଓଡ଼ିଶାର ଗାଁ ଗହଳର ପିଲାଙ୍କ ଠାରୁ ଆରମ୍ଭ କରି ସହରର ଲବ୍ଧ ପ୍ରତିଷ୍ଠିତ ପିଲାମାନେ ମଧ୍ୟ ନିଜ ଭାଷାରେ ବୈଷୟିକ ଶିକ୍ଷା ପଢ଼ିପାରିବେ ଏବଂ ସେହି ଶିକ୍ଷାକୁ ବିନିଯୋଗ କରି ଆମର ହାତ ପାହାନ୍ତାରେ ଯେଉଁ 99 ପ୍ରକାରର ଯେଉଁ ଖଣିଜ ସମ୍ପତ୍ତି ଅଛି, ତାକୁ ବିନିଯୋଗ କରି ଓଡ଼ିଶାକୁ ଏକ ସମୃଦ୍ଧ ଅର୍ଥନୈତିକ ରାଜ୍ୟ ଭାବରେ ପ୍ରତିଷ୍ଠା କରିପାରିବେ। ଏହି ଉଦ୍ଦେଶ୍ୟ ଏବଂ ଏହି ଲକ୍ଷ୍ୟ ନେଇ ଆମେ ଯେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛୁ, ଆଶା କରୁଛୁ ଯଦି ଓଡ଼ିଶାବାସୀ ସହଯୋଗ କରନ୍ତି, ତାହେଲେ ଆଗାମୀ 5 ବର୍ଷ ଭିତରେ ଆମେ ଆମ ଲକ୍ଷ୍ୟ ସାଧନ କରିପାରିବା ଏବଂ ଓଡ଼ିଶାକୁ ଗୋଟେ ସୁନ୍ଦର, ସମୃଦ୍ଧ, ଶକ୍ତିଶାଳୀ ରାଜ୍ୟ ଭାବରେ ପ୍ରତିଷ୍ଠିତ କରିପାରିବା।